ଗୋବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ପଞ୍ଚମ ସର୍ଗ, ଅନ୍ତରାତ୍ମାଙ୍କ ଦର୍ଶନ, ପୃଷ୍ଠା ନମ୍ବର 489। ଏଠାରେ ଜଗତର ଆନନ୍ଦ ହେଲା ତାଙ୍କ ପରମ ଗତିଭଙ୍ଗୀ। ଲୀଳାର ଆବେଗ ତାଙ୍କର ଚକ୍ଷୁ ଯୁଗଳକୁ ଜ୍ୟୋତିର୍ମୟ କରୁଥାଏ। ତାଙ୍କ ଓଷ୍ଠଧାରର ସ୍ମିତହାସ୍ୟ ପୃଥିବୀର ସୁଖ ଓ ଶୋକକୁ ସ୍ୱାଗତ କରେ ଏବଂ ତାଙ୍କର ହାସ୍ୟରୋଳ ଆନନ୍ଦ ଓ ବେଦନାର ପ୍ରତିଦାନ। ସବୁକିଛି ସତ୍ୟର ଛଦ୍ମବେଶ ରୂପେ ତାଙ୍କର ଦୃଷ୍ଟିଗୋଚର ହୁଏ। ସେ ସବୁ ଅଜ୍ଞାନର ପରିଚ୍ଛଦ ଧାରଣ କରି ନିଜକୁ ଲୁଚାଇ ରଖି ସମ୍ବତ୍ସର ଧାରା ଅତିକ୍ରମ କରି ଅମରତ୍ୱ ଅଭିମୁଖେ ଚାଲିଥାନ୍ତି। ତାଙ୍କ ଚେତନାର ମହାବଳର ପ୍ରଶାନ୍ତିରେ ସେ ସବୁକିଛିର ସମ୍ମୁଖୀନ ହୁଅନ୍ତି। ଏକ ଜନନୀ ତାର ସନ୍ତାନର ଜୀବନକୁ ଅନୁଭବ କରି ତାର ଅଂଶୀଦାର ହେଲାପରି ସେ ଯେହେତୁ ମନ ଓ ପ୍ରାଣର ଶ୍ରମ ଜାଣନ୍ତି, ତେଣୁ ମନୁଷ୍ୟର ବୃଦ୍ଧାଙ୍ଗୁଷ୍ଠି ପରିମାଣର ତାଙ୍କର ଏକ କ୍ଷୁଦ୍ର ଅଂଶ ମନୁଷ୍ୟ ହୃଦୟର ଗୋପନ ପ୍ରଦେଶରେ ଦୁଃଖର ସମ୍ମୁଖୀନ ହେବା ଲାଗି ଏବଂ ଆନନ୍ଦକୁ ଭୁଲିଯିବା ଲାଗି, ଯନ୍ତ୍ରଣାର ଭାଗୀଦାର ହେବା ଲାଗି ଏବଂ ପୃଥିବୀର କ୍ଷତରାଜି ସହ୍ୟ କରିବା ଲାଗି ତଥା ନକ୍ଷତ୍ରରାଜିର ଶ୍ରମପୁଞ୍ଜ ମଧ୍ୟରେ ଶ୍ରମ କରି ଚାଲିବା ଲାଗି ତାଙ୍କ ନିଜ ଭିତରୁ ବାହାର କରି ପ୍ରକଟିତ କରିଛନ୍ତି। ତାଙ୍କର ଏହି ଅଂଶଟି ଆମ ଭିତରେ ହସେ, କାନ୍ଦେ ଓ ଆଘାତ ସହ୍ୟ କରେ, ବିଜୟରେ ଉଲ୍ଲସିତ ହୁଏ, ବିଜୟ ମୁକୁଟ ଲାଗି ସଂଘର୍ଷରତ ହୁଏ। ମନ, ପ୍ରାଣ ଓ ଶରୀର ସହିତ ଏକୀଭୂତ ହୋଇ ସେ ନିଜ ଉପରେ ସେସବୁର ବେଦନା ଓ ବ୍ୟର୍ଥତା ଗ୍ରହଣ କରନ୍ତି। ଦୁର୍ଭାଗ୍ୟର କଷାଘାତରେ ତାଙ୍କର ରକ୍ତ ଝରେ ଏବଂ ସେ କ୍ରୁଶ କାଷ୍ଠରେ ଝୁଲନ୍ତି। ତଥାପି ସେଇ ଅକ୍ଷତ ଓ ଅମର ସତ୍ତା ମାନୁଷୀ ରଙ୍ଗମଞ୍ଚରେ ଅଭିନେତାକୁ ସହାୟତା ପ୍ରଦାନ କରନ୍ତି। ଏହା ମାଧ୍ୟମରେ ଚିନ୍ମୟୀ ଶକ୍ତି ଆମ ନିକଟକୁ ତାଙ୍କର ମହିମା ଓ ଶକ୍ତିରାଜି ପ୍ରେରଣ କରନ୍ତି ଏବଂ ଦୁର୍ଗତିର ଗହ୍ୱର ପାର କରାଇ ଜ୍ଞାନର ଶିଖର ସମୂହ ଅଭିମୁଖେ ଠେଲି ନିଅନ୍ତି। ସେ ଆମ ଦୈନନ୍ଦିନ କର୍ମର ବଳଦାୟିନୀ ଏବଂ ଅନ୍ୟର ଦୁଃଖରେ ଅଂଶୀଦାର ହେବାକୁ ସହାନୁଭୂତି ପ୍ରଦାନ କରନ୍ତି। ଆମ ନିଜ ଜାତିକୁ ସାହାଯ୍ୟ କରିବା ନିମିତ୍ତ ଆମର ଯେଉଁ ସ୍ୱଳ୍ପ ସାମର୍ଥ୍ୟ ଅଛି, ସେ ଆମକୁ ତାହା ଯୋଗାଇଥାନ୍ତି। ବିଶ୍ୱରେ ତୁଚ୍ଛ ମାନୁଷୀ ଆକାରରେ ଅଭିନୟ କରି ଆମେ ଆମ ଭୂମିକା ସମ୍ପାଦନ କରିବା ଲାଗି ଏବଂ ସାରା ବ୍ରହ୍ମାଣ୍ଡର ସଂଘର୍ଷର ଭାର ଆମ ସ୍କନ୍ଧରେ ବହନ କରିବା ଲାଗି ଆମକୁ ସାମର୍ଥ୍ୟ ଯୋଗାନ୍ତି। ସେ ହେଲେ।